ଧୁମଧାମରେ ଅନୁଷ୍ଠିତ ହେଉଛି ଓଡ଼ିଶାର ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ଯାତ୍ରା। ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ପାଟ ପଟୁଆର ଏବଂ ଆତସବାଜିର ଶୋଭାଯାତ୍ରାରେ ଗତ 8 ତାରିଖରେ ମେଳନ ପଡ଼ିଆରେ ବିରାଜମାନ କରିଥିଲେ। ତାଙ୍କ ସହିତ 85 ଦେବାଦେବୀ ଅବିଭକ୍ତ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆସି ଦୋଳ ବିମାନରେ ମେଳନ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଠାକୁରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ଫଗୁ ଅର୍ପଣ କରୁଛନ୍ତି। କାରଣ ବିଶ୍ୱାସ ରହିଛି, ପଞ୍ଚୁଦୋଳ ମେଳନ ପଡ଼ିଆରେ ଦେବାଦେବୀଙ୍କୁ ଫଗୁ ଅର୍ପଣ କଲେ ପୁଣ୍ୟ ମିଳିଥାଏ। ପରମ୍ପରା ଆଧାରରେ ଠାକୁରଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଠାକୁରଙ୍କୁ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ଏ ଯେଉଁ ବିଶ୍ୱବିଖ୍ୟାତ ପଞ୍ଚୁଦୋଳ ମେଳନ, ଏହି ଜମାଣ ଉତ୍ସବ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହା ମାର୍ଚ୍ଚ 12 ତାରିଖରେ ସମାପ୍ତ ହେବ। ମାର୍ଚ୍ଚ 12 ତାରିଖ ଦିନ ପ୍ରଭୁଙ୍କର ହରିହର ଭେଟ ଅନୁଷ୍ଠିତ ହେବ। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନଙ୍କର ଗହଳି ଲାଗି ରହିଛି, ଠାକୁରଙ୍କୁ ଭୋଗ ଲାଗି ହେଉଛି ଏବଂ ଫଗୁ ମଧ୍ୟ ସିଞ୍ଚନ କରାଯାଉଛି।
ମାନେ ଖାଇନୁ ଏପର୍ଯ୍ୟନ୍ତ ଆମେ କିଛି, ବଜାର ସବୁ ଦେଖା ଦେଖି କିଣୁଛୁ, କିଣାକିଣି କରୁଛୁ ସବୁ, ଏପର୍ଯ୍ୟନ୍ତ କିଛି ଇଏ କରୁନୁ। କିନ୍ତୁ ବହୁତ ଆପଣମାନେ ଆସନ୍ତୁ, ବହୁତ ମଜା ଲାଗିବ, ବହୁତ ବଡ଼ ମେଳନ ଏଇଟା।
ହରିରାଜପୁର ମେଳନ ପଡ଼ିଆରେ ପ୍ରାୟ 2,500 ବିଭିନ୍ନ ପ୍ରକାର ଉଠା ଦୋକାନ ପଡ଼ିଛି। କିଣା ବିକାର ଆସର ଜମୁଛି। ଲୋକମାନେ ମୀନା ବଜାରର ମଜା ନେବା ସହ ବିଭିନ୍ନ ମଞ୍ଚରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନୋରଞ୍ଜନ କରୁଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ମେଳନରେ ବହୁତ ମଜା ଆସିଲା ଆଣ୍ଡ ଆମେ ସବୁ ଦୋଳିରେ ବସିଛୁ। ଆଉ ଦୋଳିରେ ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ ବସିବା ପାଇଁ। ଆଉ ବହୁତ ଭଲ ଭଲ ଖାଇବା ବି ଏଠି ଅଛି, ଆପଣମାନେ ଯଦି ଚାହିଁବେ ତ ଆସିବେ।
ଏଠି ଲୋକମାନେ କହୁଛନ୍ତି, ତେଣୁ ଏଠି ପ୍ରଭୁଙ୍କର ମହିମା ଯେତିକି ଅଛି, ଯଦି କିଏ ଜାଣିଛନ୍ତି ସେ ନିଶ୍ଚୟ ଯେକୌଣସି ଜାଗାରେ ହଉ, ଦେଶ ହଉ ବିଦେଶ ହଉ, ଆମର ଏଠିକାର ଲୋକ ଯେଉଁ ବାହାରେ ରହୁଛନ୍ତି ଦେଖିବେ ଏଇ ସମୟରେ ସେ ନିଶ୍ଚୟ ତାଙ୍କ ଘରକୁ ଆସିଥିବେ ଆଉ ଏଠି ନିଶ୍ଚୟ ଫଗୁ ବିକିବାକୁ ଆସିବେ।
ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ହରିରାଜପୁରର ପଞ୍ଚୁଦୋଳ ଯାତ୍ରା। କିଣାବିକାର ଆସର ଜମିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ସମସ୍ତେ। ସେପଟେ ଆସନ୍ତା ଗୁରୁବାର ଗୋଧୂଳି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏହାର ମେଳନ ଉତ୍ସବ। ହରିରାଜପୁର କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।